ପ୍ରିୟ ବନ୍ଧୁ, ଆଜିର ପ୍ରସଙ୍ଗଟି ହେଲା କ'ଣ କଲେ ଘରୁ ଛାର ପୋକ, ମଶା, ସର୍ପ, ମୂଷା ଓ ଅନ୍ୟାନ୍ୟ କୀଟ ଦୂର ହୋଇଯିବେ। ଏହା ସ୍ୱୟଂ ଦେବଦେବ ମହାଦେବଙ୍କ ମୁଖ ନିଃସୃତ ବାଣୀ। ଏହା ଜାଣିବା ପୂର୍ବରୁ ଆମ ଏହି ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଏବଂ ଡାହାଣ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମ୍ଭର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ହିଁ ପହଞ୍ଚିଯିବ। ତେବେ ଏବେ ଆସନ୍ତୁ ଆଜିର ପ୍ରସଙ୍ଗ ଉପରେ ଆଗେଇ ଯିବା। ଆଜିର ପ୍ରସଙ୍ଗଟି ହେଲା କ'ଣ କଲେ ଘରୁ ଛାର ପୋକ, ମଶା, ସର୍ପ, ମୂଷା ଓ ଅନ୍ୟାନ୍ୟ କୀଟ ଦୂର ହୋଇଯିବେ। ହଁ ଆଜ୍ଞା, ଏହା ସ୍ୱୟଂ ଦେବଦେବ ମହାଦେବଙ୍କ ମୁଖ ନିଃସୃତ ବାଣୀ। ସେ କହନ୍ତି, ମୁସ୍ତା ସିଦ୍ଧାର୍ଥ ଭଲ୍ଲାତ କପି କଚ୍ଛପଳಂ ଗୁଡ଼ଃ ଚୂର୍ଣ୍ଣ ଭାନୁ ଫଳୋପେତମ ଲିହସର୍ଜରସୈ ସମମ ମତୃଣାଃ ମଶକା ସସର୍ପାଃ ମୂଷିକା ବିଷକେଟକାଃ ପଳାୟନ୍ତେ ଗୃହಂ ତ୍ୟକ୍ତ୍ୱା ଯଥା ଯୁଦ୍ଧେ ପୁକାତରାଃ। ଅର୍ଥାତ୍ ନାଗର ମୁଥା, ସୋରିଷ, ଭାଲିଆ, ବାଇଡଙ୍କ ଫଳ, ଗୁଡ଼ ଓ ମନ୍ଦାର ଫଳ ସମ ପରିମାଣରେ ନେଇ ଚୂର୍ଣ୍ଣ ପ୍ରସ୍ତୁତ କରିବ। ଏହି ଚୂର୍ଣ୍ଣକୁ ଧୂପ ଦେଲେ ଘରୁ ଛାର ପୋକ, ମଶା, ସର୍ପ, ମୂଷା ଓ ଅନ୍ୟାନ୍ୟ କୀଟ ଦୂର ହୋଇଯିବେ। ପ୍ରିୟ ବନ୍ଧୁ, ଆଗକୁ ଆମ୍ଭର ଅନେକ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ସବୁ ପ୍ରସ୍ତୁତି ଚାଲିଛି। ସେଥିପାଇଁ ଆମ ଏହି ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଧନ୍ୟବାଦ।